ଆସନ୍ତୁ, ଆଜି ଆମେ ଭେଜ୍ ପରଟା ବା ପରିବା ପରଟାଟେ ବନେଇବା। ଏମିତି ନର୍ମାଲି ପରଟା ତ ଖାଇଥିବେ, କିନ୍ତୁ ଭେଜ୍ ପରଟା ଯଦି ଥରେ ଖାଇବେ ତେବେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ, କାରଣ ଏହାର ସ୍ୱାଦ ଭାରି ବଢ଼ିଆ। ଯେହେତୁ ସେଥିରେ ସବୁ ପ୍ରକାର ପରିବା ପଡ଼ିକି ପରଟାଟେ ବନୁଛି, ତେଣୁ ଅଧିକ ସ୍ୱାଦିଷ୍ଟ ଲାଗିଥାଏ। ଜୟ ଜଗନ୍ନାଥ, ମିଷ୍ଟି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆମେ ସେଇ ଭେଜ୍ ପରଟାକୁ ବନେଇ ନେବା। ପ୍ରଥମେ କଡ଼େଇରେ କିଛି ତେଲ ଦେଇଦେବା। ସେଇ ଭିତରେ କିଛି ପରିବା କାଟି ନେବା। କାଟି ନେଇ ସାରିକି ଆମେ ଧୋଇ ନେବା। ଏବେ କଡ଼େଇରେ କିଛି ତେଲ ଗରମ ହେଇ ଆସିଲାଣି। ସେଇ ଭିତରେ ମୁଁ କାଟି ରଖିଥିଲି ବନ୍ଧାକୋବି, ଫୁଲକୋବି, ଗାଜର, ବିଟ୍, କ୍ୟାପ୍ସିକମ୍ ଏବଂ ବିନ୍ସକୁ ଛୋଟିଆ ଛୋଟିଆ କାଟିକି ରଖିଥିଲି। ଏବେ ସେସବୁକୁ ଆମେ ସେଇ କଡ଼େଇରେ ପକାଇଦେବା। ପକାଇ ସାରିଲା ପରେ ପରିମାଣ ଅନୁଯାୟୀ ଲୁଣ କିଛି ଦେବା। ଦେଖନ୍ତୁ, ସବୁ ପରିବାକୁ ପକାଇ ନେଲି। ଏବେ ସେଥିରେ ପରିମାଣ ଅନୁଯାୟୀ କିଛି ଲୁଣ ଦେଇଦେବା ଏବଂ ହଳଦୀ ମଧ୍ୟ କିଛି ପକାଇ ନେବା। ପକାଇ ସାରିଲା ପରେ ଏହାକୁ ଆମେ ଏପଟ ସେପଟ କରିନେବା। ଭଲ ଭାବରେ ମିଶାଇ ନେଲା ପରେ ହିଁ ଆମେ ଘୋଡ଼ଣୀଟା ଦେବା। ଏଇଭଳି ଭାବରେ କିଛି ସମୟ ଆମେ ଏପଟ ସେପଟ କରିନେବା, କାରଣ ପରିବାଟି ଭଲ ଭାବରେ ସିଝିଯିବ ବା ହାଲକା ସେ ସିଝିବ, କିନ୍ତୁ ଭାଜି ହେବ ଅଧିକ। ତେଣୁ ଅଧିକ ସିଝିବାର ନାହିଁ, ଭାଜିବାର ଅଛି। ତେଣୁ ଏବେ ଏପଟ ସେପଟ କରିସାରିଲା ପରେ ଘୋଡ଼ଣୀଟା ଦେଇଦେବା। 1ରୁ 2 ମିନିଟ୍ ଘୋଡ଼ଣୀକୁ ଦେଇ ଆମେ ଖୋଲି ନେବା। ଖୋଲି ନେଲା ପରେ ଦେଖନ୍ତୁ, ପରିବାଟି କିଛି ଅଂଶରେ ସିଝି ଆସିଲାଣି ଏବଂ ଏହାକୁ ଆମେ କିଛି ଅଂଶରେ ଆଉ କିଛି ସମୟ ଆମେ ଭାଜି ନେବା, ଯାହାକି ପରିବାର ସ୍ୱାଦ ମଧ୍ୟ ବହୁତ ଭଲ ଲାଗିବ। ଅଧିକ ସିଝିଲେ ଭଲ ଲାଗିବ ନାହିଁ। ଏବେ ପରିବାଟି ଭଲ ଭାବରେ ହେଇଗଲାଣି। ଅନ୍ୟ ପାତ୍ରକୁ ଖୋଲି ନେବା। ସେଇ କଡ଼େଇରେ ଆଉ କିଛି ତେଲ ଗରମ କରିନେବା। ସେଥିରେ ଦୁଇଟି ପିଆଜକୁ ଛୋଟ ଛୋଟ କାଟିକି ପକାଇ ନେବା। ପକାଇ ସାରିଲା ପରେ ପିଆଜକୁ ଆମେ କିଛି ଅଂଶରେ ଭାଜି ନେବା। ପିଆଜଟି ଭଲ ଭାବରେ ଭାଜି ହେଲା ପରେ ହିଁ ଆମେ ଅଦା ରସୁଣର ପେଷ୍ଟ ଗୋଟେ ଚାମଚ ସେଥିରେ ଦେଇଦେବା। ଦେଇ ସାରିଲା ପରେ ମସଲାକୁ ଭଲ ଭାବରେ ଆମେ କଷି ନେବା। ମସଲାଟି କଷିବା ଭିତରେ ମୁଁ କିଛି ଆଳୁ ସିଝେଇକି ରଖିଛି। ଏବେ ଦେଖନ୍ତୁ, ମସଲାଟି କିଛି ଅଂଶରେ ହେଇ ଆସିଲାଣି। ଆମେ ସେଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ମୁଁ ଏଥିରେ କାଶ୍ମୀର ଲଙ୍କା ଗୁଣ୍ଡ ହିଁ ନେଇଛି ଏବଂ ଧନିଆ ପାଉଡ଼ର, ଚିକେନ ମସଲା, ଗରମ ମସଲା ଏବଂ ଜିରା ଗୁଣ୍ଡ ସବୁ ପକାଇଦେବା। ପକାଇ ସାରିଲା ପରେ ଆଉ କିଛି ଅଂଶରେ କଷି ନେବା। କଷି ହେଲା ପରେ ହିଁ ଆମେ ଗୋଟେ ଟମାଟୋକୁ ସେଥିରେ ପକାଇଦେବା। ପକାଇ ସାରିଲା ପରେ କିଛି ଅଂଶରେ ପାଣି ଦେଇକି ଆମେ ଗୋଳେଇ ନେବା, ଯେମିତିକି ଟମାଟୋଟି ଭଲ ଭାବରେ ସିଝିବାର ଅଛି। ତେଣୁ ଏଇଭଳି ଭାବରେ ଆମେ ଏପଟ ସେପଟ କରିନେବା। ଟମାଟୋଟି ସିଝିଗଲା ପରେ ହିଁ ଆମେ ମସଲାକୁ ଭଲ ଭାବରେ କଷି ନେବା। ଆଳୁକୁ ସିଝେଇ ଭଲ ଭାବରେ ଛଡ଼େଇ ନେଇଛି। ସେଇ ଭିତରେ ମସଲାଟି ମୋର ମଧ୍ୟ ଭଲ ଭାବରେ ହେଇଗଲାଣି। ଦେଖନ୍ତୁ, ମସଲାର କଲର୍ ମଧ୍ୟ ବହୁତ ଭଲ ଆସିଛି। ଏବେ ସେଥିରେ ସେ ଆଳୁକୁ କାଟିକି ଆମେ ବା ଚକଟିକି ପକାଇଦେବା। ପୁରାପୁରି ଭାବରେ ଚକଟିବାନି, ହାଲକା ସେ ଚକଟିବା, ଖଦଡ଼ିଆ ରଖିବା। ପରିମାଣ ଅନୁଯାୟୀ ଲୁଣ, ହଳଦୀ କିଛି ପକାଇଦେବା। ପକାଇ ସାରିଲା ପରେ ଏହାକୁ ଭଲ ଭାବରେ କଷି ନେବା, ଯେମିତିକି ମସଲା ସହିତ ଆଳୁଟି ଭଲ ଭାବରେ କଷି ହେଇଯିବ, ଯାହାକି ସେଇ ପରଟାର ସ୍ୱାଦ ମଧ୍ୟ ବହୁତ ଭଲ ଆସିବ। ତେଣୁ ଭଲ ଭାବରେ ଏହି ଆଳୁକୁ ଆମେ କଷିବା ଦରକାର। ଏବେ ସେଥିରେ କିଛି ପିଆଜକୁ କାଟିକି ଆମେ ପକାଇଦେବା ଏବଂ ଧନିଆ ପତ୍ର କିଛି ଏବଂ ଗ୍ରୀନ୍ ମଟର କିଛି, ବାଦାମ ଭଜା କିଛି ଆମେ ସେଥିରେ ପକାଇ ନେବା। ପକାଇକି ଏପଟ ସେପଟ ଗୋଳେଇ ନେବା। ସେଇ ଭିତରେ ଯେଉଁ ଆମେ ପରିବା ଗୁଡ଼ିକୁ ଭାଜି ରଖିଥିଲେ, ଏବେ ସେଥିରେ ଆମେ ମିଶେଇକି ଭଲ ଭାବରେ ଏପଟ ସେପଟ କରିବା, ଯାହାକି ଆଳୁ ସହିତ ପରିବା ଗୁଡ଼ିକ ମଧ୍ୟ ଭଲ ଭାବରେ କଷି ହେଇଯିବ। ଏବେ ସେଥିରେ କିଛି ଆମେ ଧନିଆ ପତ୍ର ପକାଇଦେବା। ପକାଇ ସାରିଲା ପରେ ଏପଟ ସେପଟ କରିନେବା। କରିସାରିଲା ପରେ ଆମର ଦେଖନ୍ତୁ, ହେଇଗଲାଣି, ଆମର ପରିବା ମସଲାଟି ହେଇଗଲାଣି। ଅନ୍ୟ ପାତ୍ରକୁ କରିନେବା। ସେଇ ଭିତରେ ମୁଁ ଅଟା ମଧ୍ୟ କିଛି ଦଳିକି ରଖିଥିଲି, ଘୋଡ଼ଣୀ ଦେଇକି ରଖିଥିଲି। ଅଧଘଣ୍ଟା ପ୍ରାୟ ହେଇଗଲାଣି। ଏବେ ଅଟାଟି ଭଲ ଭାବରେ ହେଇଯାଇଥିବ। ଏବେ ଆସନ୍ତୁ, ସେଇ ଅଟାକୁ ଆଉ ଚକଟିବାର ନାହିଁ, ଆମେ ଚକି ସାହାଯ୍ୟରେ ତାକୁ ବେଲି ନେବା। ବେଲିକି ଆମେ ସେଇ ପରିବା ପୁରଟେ ଦେବା। ଏଇଭଳି ଭାବରେ ଆମେ ବେଲି ନେବା। ବେଲିକି ମଝିରେ ଆମେ ମସଲା ଦେଇକି ଚାରିକଡ଼ ଫୋଲ୍ଡ କରିନେବା। ଏବେ ଦେଖନ୍ତୁ, ପରଟାର ଗୋଟେ ପଟ ହେଇଗଲାଣି। ଅନ୍ୟ ପଟକୁ ଓଲଟାଇ ନେଲେ ସେଥିରେ କିଛି ଗୁଆ ଘିଅ ଦେଇଦେବା। ଗୁଆ ଘିଅର ବାସ୍ନା ମଧ୍ୟ ବହୁତ ଭଲ ଏବଂ ପରଟାଟି ବନେଇଲେ ଆମେ ଗୁଆ ଘିଅରେ ତାର ସ୍ୱାଦ ଅଧିକ ଆସିଥାଏ। ଏବେ ପରଟାଟି ହେଇଗଲାଣି, ଅନ୍ୟ ପାତ୍ରକୁ ଖୋଲି ନେବା। ସେଇ ଭିତରେ ଆଉ ଗୋଟେ ପରଟା ମୁଁ ବେଲିକି ସେଇ ପୁର ଦେଇକି ଆମେ ଫୋଲ୍ଡ କରିନେବା। ଏଇଭଳି ଭାବରେ ଆମେ ଫୋଲ୍ଡ କଲେ ଭଲ ଦେଖାଯିବ ମଧ୍ୟ ଏବଂ ସେଇ ପରଟାଟି ଭଲ ବନିବ ମଧ୍ୟ। ଯେହେତୁ ପତଳା ଆମର କରିବାର ଅଛି, ତେଣୁ ଏଇଭଳି ଭାବରେ ହିଁ କଲେ ପରଟାଟି ଭଲ ହେଇଥାଏ, ଦେଖାଯାଏ ମଧ୍ୟ ଭଲ ଏବଂ ସ୍ୱାଦ ମଧ୍ୟ ସେଥିରୁ ବହୁତ ଭଲ ଆସେ। ଏବେ ଏଇ ପରଟାଟି ମୋର ଭଲ ଭାବରେ ବନିଗଲା। ଏବେ ଦେଖନ୍ତୁ, ମୋର ଭେଜ୍ ପରଟା ଭଲ ଭାବରେ ରେଡ଼ି ହେଇଗଲା। ଏବେ ସେଇ ଭେଜ୍ ପରଟା ଗରମ ଗରମ ପରଟା ସହିତ କିଛି ସସ୍ ଲଗେଇ ଯଦି ଖାଉଛନ୍ତି, ତେବେ ତାର ସ୍ୱାଦ କହିବାର ନାହିଁ। ଏହି ପରଟାକୁ ଯିଏ ଥରେ ଖାଇବେ, ସେ ବାରମ୍ବାର ଖାଇବାକୁ ଇଚ୍ଛା କରିବେ ଏବଂ ଏହି ପରଟାକୁ ଛୋଟ ପିଲା ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ଖୁସିରେ ଖାଇବେ। ଏହି ପରିବା ପରଟାକୁ ବନେଇକି ଆପଣମାନେ ଟିଫିନରେ ମଧ୍ୟ ସମସ୍ତଙ୍କୁ ଦେଇପାରିବେ। ମୁଁ ତ ଭାବୁଛି ବହୁତ ଭଲ ଲାଗିବ। ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ବାଏ। ପୁଣି ଆସିବି ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଜଗନ୍ନାଥ।